ତେଣୁ ସଂଜ୍ଞା ଦେବୀ ଇଏ ବିଶ୍ୱକର୍ମା କଥାରେ ଶୁଣି ଛାଡ଼ି ପଳେଇ ସୂର୍ଯ୍ୟଦେବଙ୍କ ପାଖକୁ ନ ଯାଇ ଉତ୍ତରର କୁରୁଦେଶରେ ପହଞ୍ଚି ଗୋଟେ ଘୋଡ଼ା ରୂପ ଧାରଣ କରି ତପସ୍ୟା କଲେ।
ସଂଜ୍ଞାଙ୍କର କଣ ପିଲାପିଲି
ତ ଶନି ସେଇ ଜନ୍ମ ହେଇଥିଲା ଗୋଟିଏ ପୁତ୍ର, ଛାଡ଼ି ଯେତେବେଳେ ପଳେଇ ଗଲେ ଘୋଡ଼ା ରୂପ ଧାରଣ କରିଥିଲେ। ତେଣୁ ଯେତେ ବିଶ୍ୱକର୍ମାଙ୍କୁ ଯେତେବେଳେ ସଂଜ୍ଞାକୁ ବିବାହ ଦେଇଥିଲେ, ତା ସାଙ୍ଗରେ ଗୋଟେ ପଠେଇଥିଲେ, କହନ୍ତି ପୋଇଲି ବା ଦାସୀ ପୋଇଲି ପଠାନ୍ତିନି ରାଜା ମହାରାଜ ଘରମାନଙ୍କର ଆଗରୁ, ରାଜକନ୍ୟା ସହିତ ତାର ଗୋଟେ ସଖୀଟେ ପଠଉଥିଲେ। ତେଣୁ ତା ନାଁ ହେଉଛି ଛାୟା। ସଂଜ୍ଞାଙ୍କ ସାଙ୍ଗରେ ବିବାହ କରିଥିଲା ସମୟରେ ବିଶ୍ୱକର୍ମା ଗୋଟେ ଛାୟା ବୋଲି ଜଣେ ଦେବକନ୍ୟା ଗୋଟେ ପଠେଇଥିଲେ। ଏ ଛାୟା ଦେବୀଙ୍କ ସହିତ ସୂର୍ଯ୍ୟଙ୍କର ପ୍ରଣୟ ଚାଲିଥିଲା। ସୂର୍ଯ୍ୟଦେବ କଥା ଜାଣିନାହାନ୍ତି, ପ୍ରଣୟ ଚାଲିଛି ଆଉ କଣ। ଛାୟା ଦେବୀଙ୍କର ଗର୍ଭସ୍ଥ ସନ୍ତାନ ହେଲେ ସୂର୍ଯ୍ୟଦେବ। ଛାୟା ସଂଜ୍ଞା ମନେ କରି ତାଙ୍କ ସଙ୍ଗେ ବିହରନ୍ତି, ସଂଜ୍ଞା ବୋଲି ମନେ କରିକି ଛାୟାଦେବୀଙ୍କ ସହିତ ସଂଜ୍ଞା ବିହରନ୍ତି ସୂର୍ଯ୍ୟଦେବ। ସେ ଛାୟା ଗର୍ଭରୁ ହେଲେ ଦୁଇଟି ସନ୍ତତି, ବୈବସ୍ୱତ ମନୁଙ୍କ ପୌରାଣ ଜ୍ୟେଷ୍ଠ ସୁତ, ତା ନାମ ସବର୍ଣି ମନୁ ଦେଲେ ଆଦିତ୍ୟ। ଦୁଇଟି ସନ୍ତାନ ଜନ୍ମ ହେଲେ, ସବର୍ଣି ଆଦିତ୍ୟ ମନୁ ଆଉ ହେଲେ ସୂର୍ଯ୍ୟ। ବୁଝିହେଲା କଣ କୁହନ୍ତୁ? ସୂର୍ଯ୍ୟ କା ପୁତ୍ର?
ଯମରାଜଙ୍କ ପୁତ୍ର।
ତମ
କାହା ପୁତ୍ର ହେଲେ
ତମ କକା
ତାଙ୍କ କକା ଜେଜେ।
କଣ ଜେଜ? ହଁ, ଜେଜ। ସେ କହିଲାଣି ସୂର୍ଯ୍ୟ ଯମଙ୍କ ପୁଅ, ଯମଙ୍କ ପୁଅ ସେ ସୂର୍ଯ୍ୟ।
ସୂର୍ଯ୍ୟ କାହା ପୁଅ?
ସୂର୍ଯ୍ୟଙ୍କ ପୁଅ ହେଲେ ଯମ, ଯମଙ୍କର ପୁଅ କେମିତି ସୂର୍ଯ୍ୟ ହେବେ? ତମ ଓଲଟା
ଜମ ଆଉ କିଏ? ସୂର୍ଯ୍ୟଙ୍କ ପୁଅ ଯମ ଆଉ କିଏ? ଯମ ସହିତ ରାହୁ।
ରାହୁ, ରାହୁ।
ଆଉ ଗୋଟେ ଝିଅ ପା
ଇଏ ମୋ କହିବା କଥା, ସୂର୍ଯ୍ୟଙ୍କ ବାପା ହେଲେ କିଏ?
ହଁ, ସୂର୍ଯ୍ୟଙ୍କ ବାପା, ସୂର୍ଯ୍ୟଙ୍କ ବାପା ହେଲେ କଶ୍ୟପ ଋଷି। କଶ୍ୟପ।
କଣ କିଛି ହଉନି, କିଛି ହଉନି। ଦିଟା ମେମ୍ବର ଚାରିଟା ମେମ୍ବର, କିଛି ହଉନି।
ପ୍ରେସର ଟେଷ୍ଟ ହଉଛି
କଣ ହେଲା?
ମୋ ଦେହ
ଥଣ୍ଡା ଲାଗୁଛି
3 ମାସ ପୂର୍ବରୁ
ନା? ପୂଜା କହୁଛି ଔଷଧ ପ୍ରେସର ଟେଷ୍ଟ ହଉଛି।
ନା? ଥଣ୍ଡା ଲାଗୁଛି ନା ବଢିଯାଇଛି ପେଟ?
ନା, ପେଟ ବଢି
ପେଟ
ସେଇଟା କଥା କଣ କରିବି?
କଶ୍ୟପ ଋଷିଙ୍କର ସୂର୍ଯ୍ୟ ଆଉ ଦୁଇ ପୁଅ ଥିଲେ, ସୂର୍ଯ୍ୟ ଆଉ
କଶ୍ୟପ ଋଷିଙ୍କର ପୁତ୍ର ହେଲେ ସୂର୍ଯ୍ୟଦେବ। ସରିଲା। ସୂର୍ଯ୍ୟଙ୍କର ଦୁଇଟି ପୁତ୍ର ଯମ ଆଉ ଶନି।
ଶନି,
କଥାରେ କଣ ଯମ ଶନି, କିନ୍ତୁ ଯେତେବେଳେ ସଂଜ୍ଞାକୁ ବିବାହ କରିଥିଲେ ପ୍ରଥମ କନ୍ୟା ବିଶ୍ୱକର୍ମାଙ୍କ କନ୍ୟା ବିବାହ କରି ତା ନାଁ ହେଉଛି ସଂଜ୍ଞା। ସୂର୍ଯ୍ୟଦେବ ବିବାହ କରିଥିଲେ। ସଂଜ୍ଞା ଦେବୀ ସୂର୍ଯ୍ୟଦେବଙ୍କର ତାପ ସହ୍ୟ କରିପାରିଲେ ନାହିଁ, ଛାଡ଼ିକି ପଳେଇ ଗଲେ।
ସେ ପରା ପଳେଇଲେ, ଛାୟା ମାୟା ହେଇକି ପଳେଇଲେ।
ହଁ, ସେଇ କଥା କହୁଛି। ଛାଡ଼ିକି ପଳେଇଗଲା ପରେ ଛାୟା ସ୍ୱରୂପ ରଖିଦେଇ ଗଲେ। ସୂର୍ଯ୍ୟଦେବ ଇଏ ବୋଧେ ସଂଜ୍ଞା ଆଉ କ'ଣ, କିନ୍ତୁ ଛାୟା। ତେଣୁ ଛାୟାଙ୍କର ରତି ପ୍ରଣୟନ ଚାଲନ୍ତି ସୂର୍ଯ୍ୟଦେବଙ୍କର, ସେଇଠି ତାଙ୍କର ଦୁଇଟି ପୁଅ ପୁତ୍ର ଜନ୍ମ ହେଲେ ଛାୟାଙ୍କ ଗର୍ଭରୁ।
ଛାୟାକୁ ପଠେଇଥିଲେ ବା ତାଙ୍କ ସାଙ୍ଗରେ ନା କଣ? ସଂଜ୍ଞା ସାଙ୍ଗରେ ପଠେଇଥିଲେ।
ଛାୟା ପ୍ରତି ସ୍ୱରୂପ ଛାଡ଼ି ଦେଇଗଲେ, ସଂଜ୍ଞା ନିଜେ ପଳେଇ ଗଲେ। ଛାୟା ପ୍ରତି ସ୍ୱରୂପ ଛାୟା ଛାଡ଼ି ଦେଇ ଚାଲିଗଲେ। ଏ ଛାୟା ସୂର୍ଯ୍ୟଦେବଙ୍କ ରତି ପ୍ରଣୟରେ ଦୁଇଟି ପୁତ୍ର ସନ୍ତାନ ଜନ୍ମ ହେଇଛି।
ସବର୍ଣି ମନୁ ଆଉ ହେଲେ ସୂର୍ଯ୍ୟ, ଦୁଇଟି ପୁତ୍ର। ମନେକର ବୈବସ୍ୱତ ସବର୍ଣି ମନୁ ଆଉ ହେଲେ ସୂର୍ଯ୍ୟଦେବ, ଦୁଇଟି ପୁତ୍ର ଛାୟାଙ୍କ ଗର୍ଭରୁ। ବୈବସ୍ୱତ ମନୁଙ୍କ ପରାଣ ଜ୍ୟେଷ୍ଠତା ନାମ ସବର୍ଣି ମନୁ ଦେଲେ ଆଦିତ୍ୟ, ଦ୍ୱିତୀୟ କୁମାର ନାମ ହେଲା ଶନୀଶ୍ୱର। ଦେଖି ଆନନ୍ଦ ଲଭିଲେ
ବୈବସ୍ୱତ
ବୈବସ୍ୱତ ସବର୍ଣି ମନୁ ସୂର୍ଯ୍ୟ, ତାର ନାମ ହେଉଛି ବୈବସ୍ୱତ ମନୁ ସବର୍ଣି। ମନୁ ହେଲେ ସୂର୍ଯ୍ୟଦେବ, ଆଉ ଗୋଟେ ଶନି, ଦୁଇଟି ପୁତ୍ର ଜନ୍ମ ଲାଭ କଲେ।
ମନୁ ସୂର୍ଯ୍ୟ
ଆଉ ସୂର୍ଯ୍ୟ ଶନି ମୋଟାମୋଟି କଥା ଏତିକି। ସୂର୍ଯ୍ୟ ଆଉ ସୂର୍ଯ୍ୟଙ୍କର ପୁତ୍ର ହେଲେ ଶନି ଆଉ ଜମ, ଜମ ଶନି ଦୁଇଟି ସନ୍ତାନ ଜନ୍ମ ହେଲେ ସୂର୍ଯ୍ୟଙ୍କର ଛାୟା ଗର୍ଭରୁ। ଆଦିତ୍ୟ ମାନେ ସୂର୍ଯ୍ୟ, ବୁଝିଲେ?
ଏ ଯୋଉ ବୈବସ୍ୱତ
ବୈବସ୍ୱତ ମନୁ ଆଦିତ୍ୟ ସୂର୍ଯ୍ୟଙ୍କୁ କୁହାଯାଏ, ତାଙ୍କର ଅଲଗା ଗୋଟେ ନାଁ ଅଛି।
ହଁ, ବୈବସ୍ୱତ।
ସବର୍ଣି ମନୁ ବୈବସ୍ୱତ ସବର୍ଣି।
ସୂର୍ଯ୍ୟଙ୍କ ପୁଅ ବୈବସ୍ୱତ ମନୁ, ମନୁଙ୍କ ପୁଅ ଇକ୍ଷ୍ୱାକୁ, ଏସବୁ ତାଙ୍କର ଗୋଟେ ଅଛି।
ହଁ, ଇକ୍ଷ୍ୱାକୁ।
ବୈବସ୍ୱତ ମନୁ ସିଏ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର, ତାଙ୍କର ହେଉଛନ୍ତି ପୁଅ ହେଉଛନ୍ତି ଇକ୍ଷ୍ୱାକୁ। ଇଏ ଯମ, ଇଏ ଅଛନ୍ତି ଶନି ମନା କରୁନି।
ହଁ, ଏଟା ହଉଛି ସୂର୍ଯ୍ୟ ବଂଶ କଥା କହୁଛନ୍ତି।
ସୂର୍ଯ୍ୟ ସେ ତ ଗୀତାରେ ଲେଖା ହେଇଛି ସୂର୍ଯ୍ୟଙ୍କ ପୁତ୍ର ବୈବସ୍ୱତ ମନୁ, ତାଙ୍କ ପୁଅ ଇକ୍ଷ୍ୱାକୁ, ସେଠି ଗୀତାରେ ଏଇ ଜଣଙ୍କ କଥା କହୁଛି।
ନା ନା, ସୂର୍ଯ୍ୟଙ୍କର ପୁତ୍ର ଯମ ଶନି, ଆଉ କୋଉଠୁ ଆଇଲା? ଦୁଇଟି ପୁତ୍ର ତ ଯମ ଶନି।
ଆଉ ଇକ୍ଷ୍ୱାକୁ ମାନେ ସିଏ କୋଉଠୁ ଆସିଲେ?
ଇକ୍ଷ୍ୱାକୁ ବଂଶ, ଯଦୁବଂଶ, ଚନ୍ଦ୍ରବଂଶ ଥିଲା, ସୂର୍ଯ୍ୟବଂଶ, ଇକ୍ଷ୍ୱାକୁ ବଂଶ ଗୋଟେ ଥିଲା ପ୍ରଥମେ। ଇକ୍ଷ୍ୱାକୁ ବଂଶ,
ତାପରେ ମନୁ କୋଉଠୁ ଆଇଲେ?
ଇକ୍ଷ୍ୱାକୁ ବଂଶରେ ମନୁ ବଂଶ ହେଲା
ମନୁ
ସବର୍ଣି ମନୁ। ଇକ୍ଷ୍ୱାକୁ ବଂଶର ଯେଉଁ ଆମର ଧ୍ରୁବ, ଉତ୍ତାନପାଦ, ଯେଉଁ ସୁରୁଚି ସୁନୀତି କନ୍ୟା, ଭାଗବତରେ ଜାଣିଥିବେ ଇକ୍ଷ୍ୱାକୁ ବଂଶର।
ଯିଏ ଯୋଉଟା କହୁଛି ଯୋଉଟା ଟିକେ ପଢିବା କଥା ପଢନ୍ତୁ, ଆମେ ଯିବା କଥା କୋଉଟା ସେ ନାହିଁ। କିନ୍ତୁ ଗୀତାରେ ସ୍ପଷ୍ଟ ଲେଖା ହେଇଛି ସୂର୍ଯ୍ୟଙ୍କର ପୁତ୍ର ବୈବସ୍ୱତ ମନୁ, ତାଙ୍କ ପୁଅ ହେଉଛନ୍ତି ଇକ୍ଷ୍ୱାକୁ, ଇକ୍ଷ୍ୱାଙ୍କର କୃଷ୍ଣ ତାଙ୍କୁ ସବୁ ଯୋଗ ଶିକ୍ଷା ଶିଖେଇଥିଲେ।
ହଁ, ସେ ତ ଗୀତାରେ ଲେଖା ହେଇଛି।
ନା, ସୂର୍ଯ୍ୟଦେବ ଆମ ପୁରାଣ ବା କହୁଛି, କ'ଣ କହୁଛି ଯେ ସୂର୍ଯ୍ୟଦେବଙ୍କର ପୁତ୍ର ହେଲେ ଯମ ଶନି।
ହଁ, ମନା କରୁନି, ସିଏ ମନା ନାହିଁ, କିନ୍ତୁ ଏ ବୈବସ୍ୱତ ମନୁ ଆଉ ଇକ୍ଷ୍ୱାକୁ ଇଏ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର ହେଉଛି ବୈବସ୍ୱତ ମନୁ ଏବଂ ତାଙ୍କ ପୁଅ ହେଉଛନ୍ତି ଇକ୍ଷ୍ୱାକୁ। ସିଏ ଦି ଜଣ ମନା କରୁନି, କିନ୍ତୁ ଇଏ ତ ଲେଖା ହେଇଛି।
ତେଣୁ ଆଦିତ୍ୟ ହେଲେ ସୂର୍ଯ୍ୟଦେବ, ଆଉ ହେଲେ ଶନି, ଛାୟାଙ୍କ ଗର୍ଭସ୍ଥ ସନ୍ତାନ। ଆଉ ଦେଖି ଆନନ୍ଦ ଲଭିଲେ ଦେବ ଦିବାକର, ପୁଣି ଦୁହିତା ଗୋଟିଏ ହୋଇଲା ଜନମ। ତପତି ବୋଲିଣ ଦେଲେ ତାହାଙ୍କର ନାମ। ଏଇଠି ତପତି, ତପତି କେତେ ନର୍ମଦା ମଧ୍ୟ ସୂର୍ଯ୍ୟଦେବଙ୍କର କନ୍ୟା ନର୍ମଦା। ଏଠି ଗଲା ତପତି। ନିଜ ପୁତ୍ର ପତି ଛାୟାଙ୍କର ଶ୍ରଦ୍ଧା ଯେତେ,
ତାଙ୍କର କଣ ବାପା ସବୁ ଠିକ ଅଛି, ବାପା ଠିକ ଅଛି, ମା ଠିକ ନୁହେଁ।
ସେ
ନା, ମା ଠିକ ନୁହେଁ, ବାପା ଠିକ ଅଛନ୍ତି, ମା ଠିକ ନୁହେଁ।
ଦେବ ଅଂଶର ପିତା, କେତେ ପିତା ଅଛନ୍ତି?
ପୁଅ କାହା ସହିତ ହେଲେ ଉର୍ବଶୀ କାଠୁ, ଏ ଯୋଉ ନର୍ମଦା କାଠୁ ଜନ୍ମ, ସୂର୍ଯ୍ୟ ଏବଂ ଉର୍ବଶୀ ତାଙ୍କର ନା କାଠୁ ନର୍ମଦା,
ମେନକା, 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 ମେନକା।
ଏଟା
ନିଜ ପୁତ୍ର ପ୍ରତି ଛାୟାଙ୍କର ଶ୍ରଦ୍ଧା ଯେତେ, ସଂଜ୍ଞା ପୁତ୍ର ପ୍ରତି ଶ୍ରଦ୍ଧା ସେପରି ନୁହନ୍ତେ। ଦିନେ ଯମ ମନେ ମନେ ଅହଙ୍କାର ବହି, କ୍ରୋଧେ ବୋଇଲେ ତାଠାଉ ଗୋଇଠା ଉଠାଇ। ମାତା ହୋଇ ପୁତ୍ରେ କରୁଅଛୁ ପକ୍ଷପାତ, ଏଇ ଖଣି ତୁଅଙ୍ଗେ କରନ୍ତି ପଦାଘାତ। ସୂର୍ଯ୍ୟଦେବ ରାଗିଗଲେ, ଶନିକୁ ଭଲ ପାଆନ୍ତି ଛାୟା ଦେବୀ। ମା ଇଏ ଯମ ଜାଣିଲା, କହିଲା ଗୋଟିଏ ପୁଅକୁ ଭଲ ପାଉଛି, ଆଉ ଗୋଟିଏ ପୁଅକୁ ଅଣହେଳା କରୁଛି। ତେଣୁ ରାଗି ଯାଇ ଯମଦେବ କ'ଣ ଗୋଟେ ଗୋଇଠା ମାରିଲେ ଛାୟାଦେବୀକୁ। ଛାୟାଦେବୀଟା ଗୋଟେ ଅଭିଶାପ ଏଠି ଦେଲେ, ଗୋଦର ଗୋଡ଼ ହେଇଯା, କୁଷ୍ଠରୋଗୀ ଗୋଦର ଗୋଡ଼ ହେଇଯା ବୋଲି ମା ଅଭିଶାପ ଦେଲେ। ସେଇଟା ଯମରାଜା ଗୋଦର ଗୋଟେ କୁଷ୍ଠ ବ୍ୟାଧି। ଏଇକ୍ଷଣି ଅଙ୍ଗେ କରନ୍ତି ପଦାଘାତ, ଦୋଷ ଅନୁସାରେ ଦଣ୍ଡ ପାଆନ୍ତୁ ଗୋ ତୁହି। ଏବେ କହୁଅଛି ଶୁଣ ତୋ ଆଗରେ ମୁହିଁ, ଆଜିଠାରୁ ଯଦି ତୁଇ ଏପରି କହିବୁ, ସତ୍ୟ କହୁଅଛି ମାଡ଼ ନିଶ୍ଚୟ ଖାଇବୁ। ଶୁଣି ରୋଷଭରେ ଛାୟା ବୋଇଲେ ଏମନ୍ତ, ତୋ ପିତାର ପତ୍ନୀ ମୁହିଁ ଅଟଇ ରେ ସୁତ। ମୋତେ ମାରିବାକୁ ପାଦ ଉଞ୍ଚାଇଲୁ ତୁହି, ଏଣୁ ମୋର ଶାପ ତୋତେ ଫଳୁ ବେଗ ହୋଇ। କୁଷ୍ଠ ବ୍ୟାଧି ହୋଇ ତୋର ପାଦ ଛିଡ଼ି ଯାଉ, ମୋର ଏ ବଚନ କେବେ ଆନ ନ ହେଉ, କେବେ ଆନ ଯେ ନ ହେଉ। ଜନନୀ ଠାରୁ ଯମ ଅଭିଶାପ ପାଇ, ପିତାଙ୍କ ପାଦେ ପ୍ରଣାମ କଲେ ଭୟ ପାଇ, କଲେ ଭୟ ପାଇ। ବୋଇଲେ ହେ ପିତା, ଅତି ଆଚମ୍ବିତ ହୋଇ ଆଜି ଯାହା ଘଟି ତ ଅଦ୍ଭୁତ ଅଟଇ। ମାତା ହୋଇ ପୁତ୍ରକୁ ଯେ ଅଭିଶାପ ଦେବା, ଶୁଣା ନାହିଁ କିଏ କାହିଁ କହିଛି ଏ ଅବା। ଏଥିରୁ ଜଣାଯାଉଛି ସେ ଆମ୍ଭ ଜନନୀ ନୁହଁ, ନିଶ୍ଚୟ କହୁ ଅଛି ସତ୍ୟ ବାଣୀ। ସୂର୍ଯ୍ୟଦେବଙ୍କ ପାଖରେ ଯମ କହୁଛି, ପ୍ରକୃତ ଯଦି ଆମର ମା ସେ ହେଇଥାନ୍ତା, କ'ଣ ଏଇ ଅଭିଶାପ ଦେଇଥାନ୍ତା? କୋଉ ମା ବା ଜନନୀ ପୁତ୍ର କ'ଣ ଅଭିଶାପ ଦିଏ? ଯେତେ ଦୋଷ କଲେ ସେ କ'ଣ ଅଭିଶାପ ଦିଏ? ଇଏ ବୋଧେ ଆମର ଏଇ ମା ନୁହେଁ। ଯମଙ୍କ ବଚନେ ସୂର୍ଯ୍ୟ ଛାୟାଙ୍କୁ ହକାରୀ ପଚାରିଲେ କାହିଁ ଗଲା ଗୋ ସଂଜ୍ଞା ସୁନ୍ଦରୀ। ସୂର୍ଯ୍ୟଦେବ ଜାଣିଲେ, ପଚାରିଲେ, କହିଲା ତମେ କିଏ, ସତ କୁହ, ତମେ ପ୍ରକୃତ ତମ ପରିଚୟ କ'ଣ? ଏଇଠି ସତ କଥା ମାନିଗଲା ଛାୟା, ମୁଁ ହେଉଛି ସଂଜ୍ଞାଙ୍କର ପ୍ରତିରୂପ ଛାୟା। ସଂଜ୍ଞା ଛାଡ଼ିକି ପଳେଇଛନ୍ତି ତମକୁ, ପ୍ରତିରୂପ ସ୍ୱରୂପ ମୁଁ ଛାୟା ରହିକି ରହିଛି। ଏକଥା ଶୁଣିଲେ ଛାୟାଦେବଙ୍କ ଠାରୁ ସୂର୍ଯ୍ୟଦେବ। ତେଣୁ ସଂଜ୍ଞା କ'ଣ କରୁଛି? ଘୋଡ଼ା ରୂପରେ ତପସ୍ୟା କରୁଛି ଉତ୍ତର କୁରୁ ଦେଶରେ। ଛାୟା ବୋଲେ ବିଶ୍ୱକର୍ମା କରମ କୁମାରେ, ପଚାରିଲ କାହିଁ ଗଲା ଗୋ ସଂଜ୍ଞା ସୁନ୍ଦରୀ। ସବୁ ପୁତ୍ରଙ୍କର ମାତ ତବ ମନୋହାରେ, କ୍ରୋଧରେ ବୋଇଲେ ସୂର୍ଯ୍ୟ ନୟନ ତୋରାଟେ। ମିଥ୍ୟା ନ କହିନକ ସତ୍ୟ କଥା ଗୋଟି, ନୋହିଲେ ତୋତେ ମୁଁ ଭସ୍ମ କରିବ ହିଁ ଜାଣ। ଛାୟା ଦେବୀ ଶୁଣି ତହୁଁ ଏମନ୍ତ ବଚନ, ସକଳ କହିଲେ ଛାୟା ଆଦ୍ୟ ପ୍ରାନ୍ତ କଥା। ଶୁଣି ଅତ୍ୟନ୍ତ ଦୁଃଖିତ ହୋଇଲେ ସବିତା, ବିରସ ବଦନେ ସେଉଠାରୁ ଚଳିଗଲେ। ପାର୍ବତୀଙ୍କୁ ଚାହିଁ ଶିବ ଏ କଥା କହିଲେ, ଶୁଣିଲାଟି ଗୋ ଭବାନୀ ଯାହା ମୁଁ କହିଲି, ଏ ଗୁପ୍ତ ଚରିତ ତବ ଆଗେ ପ୍ରକାଶିଲେ, ତବ ଆଗେ ପ୍ରକାଶିଲେ। ସୂର୍ଯ୍ୟଦେବ ରାଗିଗଲେ, ପଚାରିଲେ ତମେ କିଏ, ତମ ପରିଚୟ କ'ଣ? ତେଣୁ ଛାୟା ଦେବୀ ସବୁ କଥା ମାନିଗଲେ, ମୁଁ ଛାୟା ସ୍ୱରୂପ ସଂଜ୍ଞାଙ୍କର, ସଂଜ୍ଞା ତମକୁ ଛାଡ଼ି ପଳେଇଛନ୍ତି। ତେଣୁ ଶୁଣିକି ଦୁଃଖିତ ହେଇଗଲା ସୂର୍ଯ୍ୟଦେବ, ଅଥଚ ମୋର ସ୍ତ୍ରୀ ସଂଜ୍ଞା ମୋତେ ଛାଡ଼ି ପଳେଇଛି। ଅଶ୍ୱିନୀ କୁମାର ଜନ୍ମ ହେଲେ ସେଇ କ୍ଷଣ।
ଅଶ୍ୱିନୀ କୁମାରଙ୍କର ଜନ୍ମ ବୈଦ୍ୟରାଜ, ଦେବମାନଙ୍କର ଯେଉଁ ଡାକ୍ତର ବୈଦ୍ୟରାଜ, ତାଙ୍କର ଅଶ୍ୱିନୀ କୁମାର। ଏଇ ଅଶ୍ୱିନୀ କୁମାର ଘୋଡ଼ା ରୂପ କାହିଁ ଧାରଣ? ତା ମୁଖଟା ହେଉଛି ଘୋଡ଼ା ମୁହଁ। ଏ ସୂର୍ଯ୍ୟଙ୍କ ପୁତ୍ର ସଂଜ୍ଞାଟା ଘୋଡ଼ା ଘୋଡ଼ି ରୂପ ଧାରଣ କରିଥିଲେ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା,